ଅଳ୍ପକେ ଜୀବନ। ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ ଆରମ୍ଭ କରାଯାଇଛି। ଏହା ସହିତ ମନେ ପଡ଼ିଯାଉଛି କିଛି ଦୁର୍ଘଟଣାର ଭୟଙ୍କର ଚିତ୍ର, ଯେଉଁ ଦୁର୍ଘଟଣା ଅନେକ ଜୀବନ ନେଇଯାଇଛି ଏବଂ ଅନେକ ମୃତ୍ୟୁକୁ ଅତି ନିକଟରୁ ଦେଖିବା ପରେ ପୁଣି ଜୀବନର ଟ୍ରାକକୁ କମ୍ବ୍ୟାକ୍ କରିଛନ୍ତି। କିଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛନ୍ତି ତ କିଏ ସାମାନ୍ୟ ସୁସ୍ଥତାର ସହିତ ଜୀବନ ବଞ୍ଚୁଛନ୍ତି। ଏସବୁ ଭିତରେ କିନ୍ତୁ ଦୁର୍ଘଟଣା କାହିଁକି ଘଟୁଛି, କେଉଁ କାରଣରୁ ରାସ୍ତା ଦୁର୍ଘଟଣା ଘଟେ, ସେ ନେଇ ସନ୍ଦେହ ଏବଂ ସଂଶୟ ବୃଦ୍ଧି ପାଉଛି। ବିଏମଡବ୍ଲ୍ୟୁ ଦୁର୍ଘଟଣା ଯାହା ପୁରୀରେ ଘଟିଥିଲା, ସେଥିରେ 2 ଜଣଙ୍କ ମୃତ୍ୟୁ ଘଟିବା ଏବଂ ଏକାଧିକ ଗୁରୁତର ଭାବରେ ଆହତ ହେବା ଘଟଣା ପୁରା ରାଜ୍ୟକୁ ଗତବର୍ଷ ସ୍ତବ୍ଧ କରିଦେଇଥିଲା। କେବଳ ଏହି ବିଏମଡବ୍ଲ୍ୟୁ ଗୋଟିଏ ଘଟଣା ନଥିଲା, ତା ସହିତ ବସ୍ ଦୁର୍ଘଟଣା କଥା କୁହାଯାଉ, ମାଣତ୍ରୀ ପୋଲ ଉପରୁ ଯାତ୍ରୀବାହୀ ବସ୍ ଖସି ପଡ଼ିବା ଘଟଣା କୁହାଯାଉ, କିମ୍ବା ଆଉ 2 ବର୍ଷ ତଳକୁ ଚାଲିଗଲେ ଗଇଲୋ ଘାଟିର ଦୁର୍ଘଟଣା କଥା କୁହାଯାଉ, ବିଭିନ୍ନ ସମୟରେ ବସ୍ ଦୁର୍ଘଟଣା ଆଠମଲ୍ଲିକ ଠାରୁ ଆରମ୍ଭ କରି ଦେବଗଡ଼ ପର୍ଯ୍ୟନ୍ତ ଏବଂ ଟ୍ରକ୍ ଦୁର୍ଘଟଣାର ମଧ୍ୟ କଥା କୁହାଯାଉ, ଅନେକ ସମୟରେ ଅନେକଙ୍କ ଜୀବନ ଯାଇଛି, ଅନେକ ଗୁରୁତର ଆହତ ହୋଇଛନ୍ତି, କିଏ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଛନ୍ତି ତ କିଏ ଜୀବନରେ ଭିନ୍ନକ୍ଷମ ମଧ୍ୟ ପାଲଟି ଯାଇଛନ୍ତି। କିନ୍ତୁ ଏଭଳି ଦୁର୍ଘଟଣା ପଛରେ କାରଣ କ'ଣ? ଆଜି ଯେତେବେଳେ ଆମେ ସଡ଼କ ସୁରକ୍ଷା ସପ୍ତାହର କଥା କହୁଛୁ, ଏସବୁ ଦୁର୍ଘଟଣାରୁ ଆମକୁ ଶିଖିବାର ଆବଶ୍ୟକତା ଅଛି, ଏସବୁ ଦୁର୍ଘଟଣାରୁ ଆମକୁ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆଜି କମିଶନରେଟ୍ ପୁଲିସ ଏବଂ ରାଜ୍ୟ ପୁଲିସର ମିଳିତ ପ୍ରୟାସ କ୍ରମରେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ ପାଳନ, ଯେଉଁଠି ପରିବହନ ବିଭାଗ ସହିତ ଆରଟିଓ ଏବଂ ବିଭିନ୍ନ ପରିବହନ ବିଭାଗର ଅଧିକାରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ପୁଲିସ ଏବଂ କମିଶନରେଟ୍ ପୁଲିସର ମଧ୍ୟ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ସେଫ୍ଟି ଡ୍ରାଇଭ୍ କେମିତି ରହିବ, କେମିତି ଆପଣମାନେ ସୁରକ୍ଷାର ସହିତ ରାଜପଥ ଠାରୁ ଆରମ୍ଭ କରି ଗାଁ ଗହଳିର ସଡ଼କରେ ଯାତ୍ରା କରିବେ, ଆପଣ ଯେତେବେଳେ ଗାଡ଼ି ଚାଳନା କରୁଛନ୍ତି ସେ ସମୟରେ କେମିତି ସୁରକ୍ଷିତ ରହିବେ, ସେ ତମାମ ଦିଗକୁ ଗୁରୁତ୍ୱ ଦିଆଯିବା ସହିତ ମଦ୍ୟପାନ କରି ଗାଡ଼ି ଚାଳନା ଠାରୁ ଦୂରେଇ ରହିବା ସହିତ ଦ୍ରୁତଗତି ମହାବିପତ୍ତି, ଏଭଳି କିଛି ସଚେତନତାମୂଳକ ଆହ୍ୱାନ ଏବଂ ସ୍ଲୋଗାନ ସହିତ ଟ୍ରାଫିକ୍ ପୁଲିସ ମାନଙ୍କର ଏକ ରାଲି ବାହାରିଥିଲା, ଯେଉଁଥିରେ ଓଲିଉଡର ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଜିର ଏହି ବାଇକ୍ ରାଲି ସହିତ ଟ୍ରାଫିକ୍ ପୁଲିସ କର୍ମଚାରୀମାନେ ହୁଅନ୍ତୁ, ଅଭିନେତା ଅଭିନେତ୍ରୀମାନେ ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ଗୋଟିଏ ମେସେଜ ଦେବା ପାଇଁ ଚାହୁଁଥିଲେ, ନିଜେ ସୁରକ୍ଷିତ ରହିବା ସହିତ ଗାଡ଼ି ଚାଳନା ସମୟରେ ସତର୍କତା ଅବଲମ୍ବନ କଲେ ଆମେ ଅନ୍ୟଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦେଇପାରିବା। ଦୁର୍ଘଟଣା ଅନେକ ସମୟରେ ଅନେକଙ୍କ ଜୀବନ ନେଇଯାଉଛି। ରାସ୍ତା ଦୁର୍ଘଟଣା ଠାରୁ ଆରମ୍ଭ କରି ଯାତାୟାତ ସମୟରେ ସାମାନ୍ୟ ଅବହେଳା, ଯୁବକ ହୁଅନ୍ତୁ ଅବା ସାଧାରଣ ବ୍ୟକ୍ତି, ସମସ୍ତଙ୍କର ଅନେକ କ୍ଷୟକ୍ଷତି ଘଟିବାର ମଧ୍ୟ ନଜିର ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ରାଜ୍ୟ ପୁଲିସ ମୁଖ୍ୟ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ସଡ଼କ ସୁରକ୍ଷା ସପ୍ତାହକୁ ଉଦ୍ଘାଟନ କରିଛନ୍ତି ଏବଂ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ତେବେ ପୁରା ଘଟଣାକ୍ରମ ଅଳ୍ପକେ ଜୀବନ କାହିଁକି କୁହାଯାଏ ଏବଂ ଅଳ୍ପକେ ଜୀବନ ଭିତରେ କେମିତି ଲୋକଙ୍କ ଜୀବନ ବଞ୍ଚି ଯାଉଛି, କେମିତି ମୃତ୍ୟୁକୁ ନିକଟରୁ ଦେଖିଥିବା ଲୋକେ ସତର୍କ ହୋଇଛନ୍ତି, ଏମିତି କିଛି ଚରିତ୍ର ଏବଂ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ସଡ଼କ ସୁରକ୍ଷା ସପ୍ତାହକୁ ନେଇ କ'ଣ କହୁଛନ୍ତି ଡିଜିପି ଏବଂ ପୁଲିସ କମିଶନର, ଶୁଣନ୍ତୁ।
ରୋଡ ସେଫ୍ଟି ପାଇଁ ସପ୍ତାହର ପାଳନ ତ କରାଯାଉଛି, କାହିଁକି ସମସ୍ତଙ୍କୁ ରିମାଇଣ୍ଡ କରିବା ପାଇଁ ଯେ ସମସ୍ତଙ୍କୁ କ'ଣ ଦାୟିତ୍ୱ ଅଛି ରୋଡ ସେଫ୍ଟି ବିଷୟରେ। ପରନ୍ତୁ ଏଟା ପୁରା 24x7 into 365 ଡେଜ୍ର କାର୍ଯ୍ୟକ୍ରମ ଅଛି। ଏଥିରେ ପ୍ରତ୍ୟେକ ନାଗରିକର ଦାୟିତ୍ୱ ଅଛି, ଯେତେବେଳେ ସେ ରୋଡ ୟୁଜ୍ କରୁଛି, ଯେକୌଣସି ଅବସ୍ଥାରେ, ଯଦି ଚାରି ଚକିଆ ବାହନରେ ଅଥବା ଦୁଇ ଚକିଆ ବାହନ ଅଥବା ଚାଲିକିରି ବି ଯାଉଛି, ତାହେଲେ ଟ୍ରାଫିକ୍ର ଯେଉଁ ରୁଲ୍ସ ଗୁଡ଼ା ଅଛି ତାଙ୍କୁ ଠିକ୍ ଆକାରରେ ପାଳନ କରିବାର। ସେଥିରେ ଛୋଟିଆ ଛୋଟିଆ ଜିନିଷର ଯଦି ନିଜେ ଟିକେ ଆୱେରନେସ୍ ରଖିବ, ମୋବାଇଲରେ କଥା ହେଇକରି ଗାଡ଼ି ଚଲାଇବା ନାହିଁ, ମଦ ଖାଇକରି ଗାଡ଼ି ଚଲାଇବା ନାହିଁ, ସିଟ୍ ବେଲ୍ଟ ୟୁଜ୍ କରିବା ଚାରି ଚକିଆ ବାହନରେ ଅଥବା ଦୁଇ ଚକିଆ ବାହନରେ ଅଛି ତାହେଲେ ହେଲମେଟ୍ ୟୁଜ୍ କରିବା। ଏହି ପ୍ରକାରର ହାଇ ସ୍ପିଡ଼ କେଉଁଠି ଯିବା ନାହିଁ, ଯେଉଁଠି ସ୍ପିଡ଼ ଲିମିଟ୍ ଅଛି ସେଠି ଯିବା। ରୋଡ଼ ୟୁଜ୍ କରିବା ସମୟରେ ଲେଫ୍ଟ ରାଇଟ୍ ସବୁ ଦେଖିକରି ଯେତେବେଳେ ଟର୍ନ ନେଉଛନ୍ତି ଅଥବା ମେନ୍ ରୋଡ଼କୁ ଜଏନ୍ କରୁଛନ୍ତି ସେତେବେଳେ ଟିକେ ଦେଖିକରି କରିବା।
ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟସରେ ଭାରତବର୍ଷରେ ବହୁତ ଅଧିକ ଲୋକ ପ୍ରାଣ ହରାଉଛନ୍ତି, ବହୁତ ଲୋକ ଇଞ୍ଜର୍ଡ ହେଉଛନ୍ତି, ବହୁତ ପ୍ରପର୍ଟି ଭେହିକଲ୍ସ ନଷ୍ଟ ହେଉଛି। और ଏବେ ସମୟ ଆସୁଛି ଯେଉଁ ସମୟରେ ଆମେ ସମସ୍ତଙ୍କୁ ଚିନ୍ତା କରିବା କଥା, ଆମର ଦେଶରେ, ଆମ ରାଜ୍ୟରେ କାହିଁକି ଏତେ ଲୋକ ପ୍ରାଣ ହରାଉଛନ୍ତି, କାହିଁକି ଏତେ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି। ବିଭିନ୍ନ ସମୟରେ ୟା ଉପରେ ରୋଡ ସେଫ୍ଟି ଆୱେରନେସ୍ ପାଇଁ ପ୍ରୋଗ୍ରାମ କରାଯାଏ। ସବୁ ଆୱେରନେସ୍ ସତ୍ତ୍ୱେ ଆକ୍ସିଡେଣ୍ଟ ବଢ଼ିବାରେ ଲାଗିଛି। ଆଜି ଯେଉଁ ସମୟରେ ରୋଡ ସେଫ୍ଟି ୱିକ୍ ପାଳନ କରାଯାଉଛି, ଆମେ ସମସ୍ତେ ଚିନ୍ତା କରିବା ଦରକାର କାହିଁକି ଏତେ ଅଧିକ ସଂଖ୍ୟାରେ ଆକ୍ସିଡେଣ୍ଟ ହେଉଛି, କାହିଁକି ଏତେ ଲୋକ ପ୍ରାଣ ହରାଉଛନ୍ତି।
ତେବେ ସବୁଠାରୁ ବଡ଼ କଥା ହେଉଛି ନିଜର ସତର୍କତା, ଟ୍ରାଫିକ୍ ନିୟମକୁ ପାଳନ କରିବା, ଯାତାୟାତ ସମୟରେ ମଦ୍ୟପାନ କରିବା ଠାରୁ ଦୂରେଇ ରହିବା, ଏହା ସହିତ ଦ୍ରୁତ ଗତିକୁ ମଧ୍ୟ ଆଭଏଡ୍ କରିବା। ଏମିତି କିଛି ସତର୍କତାମୂଳକ ପଦକ୍ଷେପ ସହିତ ଗାଡ଼ି ଚାଳନା ବେଳେ ସିଟ୍ ବେଲ୍ଟର ପ୍ରୟୋଗ କଥା କୁହାଯାଉ ବା ଦୁଇ ଚକିଆ ଯାନ କ୍ଷେତ୍ରରେ ହେଲମେଟର ବ୍ୟବହାର, ଏସବୁ କଲେ ହୁଏତ ଆପଣମାନେ କୌଣସି ଭୟଙ୍କର ଦୁର୍ଘଟଣାରୁ ନିଶ୍ଚିତ ଭାବରେ ବର୍ତ୍ତିଯିବେ ବା ଦୁର୍ଘଟଣା ଘଟିଲେ ମଧ୍ୟ ଆପଣ ଅନ୍ତତଃ ମିନିମମ୍ ବା ସର୍ବନିମ୍ନ ସୁରକ୍ଷା ପାଇପାରିବେ। ଏଭଳି ସ୍ଥିତିରେ ଅନେକ ସମୟରେ ଦ୍ରୁତଗତିର ଭୟଙ୍କର ଚିତ୍ର ଆପଣମାନେ ଦେଖୁଛନ୍ତି। ଗତ ବର୍ଷ BMW ଦୁର୍ଘଟଣା, ପୋଲ ଉପରୁ ବସ୍ ଖସି ପଡ଼ିବା ଘଟଣା, ଏସବୁ ଭିତରେ ବିଭିନ୍ନ କାରଣ ମଧ୍ୟ ରହିଛି ଯେଉଁଥିପାଇଁ ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ ସେସବୁ କାରଣକୁ ନେଇ ରାଜ୍ୟ ବିଧାନସଭାରେ ପରିବହନ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି ଯେ ଓଡ଼ିଶାରେ ପ୍ରକୃତରେ ଦୁର୍ଘଟଣାର ସ୍ଥିତି କ'ଣ। ଆଜି ଯେତେବେଳେ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ, ସେତେବେଳେ ଏକଥାକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଯେ ଓଡ଼ିଶାରେ ମଧ୍ୟ ଦୁର୍ଘଟଣା ଘଟିବା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ଲୋକଙ୍କ ସଚେତନତା ମଧ୍ୟ ଏହା ପଛରେ ଗୋଟିଏ ପ୍ରମୁଖ କାରଣ। ଅପରପକ୍ଷରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଅବହେଳାର। ତେବେ ରାଜ୍ୟ ପରିବହନ ମନ୍ତ୍ରୀ ବିଧାନସଭାକୁ ଅବଗତ କରିଥିବା ରିପୋର୍ଟ ଅନୁସାରେ କାହିଁକି ବଢୁଛି ଦୁର୍ଘଟଣା ବା ଦୁର୍ଘଟଣା ପଛରେ ଓଡ଼ିଶାରେ ମୁଖ୍ୟତଃ କ'ଣ ସବୁ କାରଣ ରହିଛି? 2017ରେ ରାସ୍ତା ଦୁର୍ଘଟଣାରେ ଦୈନିକ 13 ଜଣଙ୍କର ମୃତ୍ୟୁ ହେଉଥିଲା, ଅର୍ଥାତ୍ ଗତ ବର୍ଷ ପ୍ରତ୍ୟେକ ଦିନ ହାରାହାରି 13 ଜଣଙ୍କର ମୃତ୍ୟୁ ଘଟିଛି କେବଳ ରାସ୍ତା ଦୁର୍ଘଟଣାରେ। ବିଧାନସଭାରେ ଏ ରିପୋର୍ଟ ଉପସ୍ଥାପିତ ହୋଇଛି। ଦ୍ରୁତ ଗତି ଓ ମଦ୍ୟପାନ ଜନିତ ଗାଡ଼ି ଚାଳନା ହିଁ ପ୍ରମୁଖ କାରଣ ଥିଲା, ଅର୍ଥାତ୍ ଆବଶ୍ୟକ ବେଗଠାରୁ ଅଧିକ ଗତିରେ ଗାଡ଼ି ଚାଳନା କରିବା ଏବଂ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ଯୋଗୁଁ ଅଧିକାଂଶ ଦୁର୍ଘଟଣା ଘଟୁଥିବା ନଜିରକୁ ଆସିଥିଲା। ଏହା ପଛକୁ ଆଉ ଗୋଟିଏ କାରଣ ମଧ୍ୟ ଥିଲା, ଧାର୍ଯ୍ୟ କ୍ଷମତାଠାରୁ ଅଧିକ ମାଲ ପରିବହନ ମଧ୍ୟ ଦୁର୍ଘଟଣାର କାରଣ ଘଟିଛି। ଏମିତିକି ଆଠମଲ୍ଲିକ ବସ୍ ଦୁର୍ଘଟଣା ଏବଂ ଆଉ ଗୋଟିଏ ବର୍ଷ ତଳକୁ ଚାଲିଗଲେ ଗୈଲଘାଟି ଦୁର୍ଘଟଣା ସମୟରେ ମଧ୍ୟ ମଦ୍ୟପାନ ସହିତ ମାତ୍ରାଧିକ ଯାତ୍ରୀ ପରିବହନ ଏବଂ ମାଲ ପରିବହନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା। ଭୁବନେଶ୍ୱର ପୁରୀ ଭିତରେ ରହିଛି ଦୁଇଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏବଂ ସାରା ରାଜ୍ୟରେ ଏକାଧିକ ବ୍ଲାକ୍ ସ୍ପଟ୍ ରହିଛି, ଅର୍ଥାତ୍ ଯେଉଁ ସବୁ ଅଞ୍ଚଳରେ ଦୁର୍ଘଟଣା ଘଟିବାର ଆଶଙ୍କା ଯଥେଷ୍ଟ ଥାଏ, ଭୌଗୋଳିକ ଦୃଷ୍ଟିକୋଣରୁ କୁହାଯାଇପାରୁ ଅବା ନିର୍ମାଣ ଦୃଷ୍ଟିକୋଣରୁ। ଟ୍ରାଫିକ୍ ନିୟମରେ ଅବମାନନା ମଧ୍ୟ ବିଭିନ୍ନ ସମୟରେ ପ୍ରାୟତଃ ସହରମାନଙ୍କରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ ସବୁ ଅଞ୍ଚଳରେ ଯାତାୟାତରେ ଟ୍ରାଫିକ୍ ସିଗ୍ନାଲ ପ୍ରୟୋଗ କରାଯାଇଥାଏ, ସେସବୁ ଅଞ୍ଚଳରେ ଟ୍ରାଫିକ୍ ନିୟମ ନ ମାନିବା ଯୋଗୁଁ ମଧ୍ୟ ଏଭଳି ଦୁର୍ଘଟଣା ଘଟୁଛି। ଏଣୁ କେଉଁଠି ନା କେଉଁଠି ଏସବୁ ନିୟମକୁ ଅନୁପାଳନ କଲେ ହୁଏତ ଆଗକୁ ଏଭଳି ଚିତ୍ର ସାମ୍ନାକୁ ଆସିବ ନାହିଁ। ଦୁର୍ଘଟଣା ଅନେକ ସମୟରେ ଅନେକଙ୍କ ଜୀବନ ନେଇଯାଇଛି, କିନ୍ତୁ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନେ ଶିଖି ଯାଇଛନ୍ତି ଯେ ପ୍ରକୃତରେ କେମିତି ସଚେତନ ରହିବେ। ଏବଂ ଆଜି ଆମ ସହିତ ଏମିତି ଜଣେ ବ୍ୟବସାୟୀ ଯୋଡ଼ି ହେବା ପାଇଁ ଯାଉଛନ୍ତି ଯିଏ ନିଜର ଅଭିଜ୍ଞତା ବାଣ୍ଟିବେ, ଆପଣମାନଙ୍କୁ ସଚେତନ କରିବେ। ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦୁର୍ଗା ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ନିଜେ ଆପଣ ଦୁର୍ଘଟଣାରୁ ସିନା ବର୍ତ୍ତି ଯାଇଛନ୍ତି, କିନ୍ତୁ ଦୁର୍ଘଟଣାରୁ କେମିତି ବର୍ତ୍ତିବେ, କେମିତି ସତର୍କ ରହିବେ ସେ ନେଇ ପୁରା ଓଡ଼ିଶାକୁ ସଚେତନ କରିବା ପାଇଁ ଏବଂ ଏକ ବଡ଼ ମେସେଜ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ନିର୍ଦ୍ଦିଷ୍ଟ ଭାବରେ ଆପଣ ବର୍ତ୍ତମାନ ଦୁର୍ଘଟଣାର ସାମ୍ନା କରିଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଏକ ଅବନତି ପରିଲକ୍ଷିତ ହୋଇଛି, ହୁଏତ ଆପଣଙ୍କ ମାନସିକ ସ୍ତରରେ ଅତ୍ୟନ୍ତ ଶକ୍ତିଶାଳୀ ଥିବା ଯୋଗୁଁ ଆପଣ ପୁଣି ଥରେ ପ୍ରତିଷ୍ଠିତ ହୋଇପାରିଛନ୍ତି, କିନ୍ତୁ ଦୁର୍ଘଟଣା କେମିତି ଘଟିଥିଲା ଏବଂ ସେହି ଦୁର୍ଘଟଣା ପଛରେ ପ୍ରମୁଖ କାରଣ କ'ଣ ଥିଲା?
ନା, ବେସିକାଲି ଯେଉଁ ଦୁର୍ଘଟଣାଟା ଘଟିଥିଲା ସେଇଟା ମୋର ବେସିକାଲି ଦିନ 1:30 ବେଳେ ଦୁର୍ଘଟଣା ଘଟିଥିଲା ଏବଂ ଗାଡ଼ିର ପଛପଟେ ମୁଁ ବସିଥିଲି, ମୋ ଡ୍ରାଇଭର ଚଲାଉଥିଲା। ସାମ୍ନାରୁ ଆଉ ଗୋଟେ ଗାଡ଼ି ସହିତ ଦୁର୍ଘଟଣା ଘଟିଲା। ମୋର ଏକ୍ଜାକ୍ଟଲି ମୁଁ ସେତେବେଳକୁ ଟିକେ ନିଦ ଲାଗିଯାଇଥିଲା, ଆଖି ଟିକେ ନାକୁ ବନ୍ଦ କରିଦେଇଥିଲି, ତେଣୁକରି ମୁଁ ଦୁର୍ଘଟଣାଟାକୁ ସାମ୍ନାରୁ ଦେଖିପାରିଲିନି। ମେ ବି ମୋର ଟିକେ ଆଖି ଖୋଲା ଥିଲେ ମୁଁ ମେ ବି ନିଜକୁ ପ୍ରୋଟେକ୍ଟ କରିପାରିଥାନ୍ତି। ଯେହେତୁ ମୋ ଆଖି ବନ୍ଦ ଥିଲା, ମୁଁ ମୋ ନିଜକୁ ପ୍ରୋଟେକ୍ଟ କରିପାରିଲିନି। ଦୁର୍ଘଟଣାର କାରଣ ମୋତେ ଲାଗୁଛି ସ୍ପିଡ଼ ଡ୍ରାଇଭିଂ, ଆଇଦର ଦୁଇଟା ଗାଡ଼ି ଜୋରରେ ଥିବେ, ସାମ୍ନାରୁ ଯେଉଁ ଗାଡ଼ିଟି ଆସିଲା ସେଇ ଗାଡ଼ିର ପରେ ଶୁଣିବାକୁ ମିଳିଲା ଯେ ସେମାନେ ମଦ୍ୟପାନ କରିଥିଲେ ବୋଲି ଶୁଣିବାକୁ ମିଳିଲା, କିନ୍ତୁ କୌଣସି ପ୍ରକାର ମୋ ପାଖରେ ଆଜି ଡେଟ୍ରେ ଏଭିଡେନ୍ସ ନାହିଁ ସେମାନେ ମଦ୍ୟପାନ କରିଥିଲେ ବୋଲି, କାରଣ ଆକ୍ସିଡେଣ୍ଟ କଲା ପରେ ସେମାନେ ସେ ଜାଗାରୁ ପଳେଇଥିଲେ। ପରେ ଲୋକାଲ ଇନଫର୍ମେସନ୍ କଲେକ୍ସନରୁ ଯାହା ଜଣାପଡ଼ିଲା ଯେ ସେମାନେ ମଦ୍ୟପାନ କରିଥିଲେ ବୋଲି।
ବର୍ତ୍ତମାନ ସମୟରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ତେଣୁକରି ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂରେ ହେଉଛି ଆକ୍ସିଡେଣ୍ଟର।
ଗୋଟିଏ ଦୁର୍ଘଟଣା ଘଟିବା ପରେ କ'ଣ ସବୁ ଜଟିଳ ପରିସ୍ଥିତି ଜଣେ ମଣିଷ ସାମ୍ନା କରିଥାଏ ଏବଂ ତାକୁ କେମିତି ସାମ୍ନା କରିବା ଦରକାର?
ନା, ପ୍ରଥମ ଜିନିଷ ଦୁର୍ଘଟଣା ଘଟିଲା ପରେ ପେସେଣ୍ଟର ହ୍ୟାଣ୍ଡଲିଂଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯିଏ ବି ଦୁର୍ଘଟଣାଗ୍ରସ୍ତ ହେଇଛି ତାକୁ ଯଦି ପ୍ରପରଲି କେୟାରଲି ନେଇକିରି ଆପଣ କ୍ୟାଜୁଆଲିଟି ପାଖରେ ପହଞ୍ଚେଇ ପାରିବେ, ତାହେଲେ ବହୁତ ପ୍ରାଣ ବଞ୍ଚିପାରିବ ଏବଂ ବହୁତ ଲୋକ ବେସିକାଲି ଇଏ ହେବାରୁ, ଡିଜେବୁଲ୍ ହେବାରୁ ବି ବଞ୍ଚିପାରିବେ। ବେସିକାଲି ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିଲା। ସୋ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପେସେଣ୍ଟକୁ କେମିତି ହ୍ୟାଣ୍ଡେଲ୍ କରାହେବ, ଭିଡ଼ା ଭିଡ଼ି କରିକିରି, ଟେକା ଟେକି କରିକିରି ଭିତରେ ଯେଉଁ ଜବରଦସ୍ତି ଗାଡ଼ି ଭିତରେ ପୂରେଇକିରି ନିଆଗଲା ଏବଂ ହସ୍ପିଟାଲରେ ବି ଡକ୍ଟର ଜାଣିପାରିଲେନି, ପିଠିରେ ବିଭିନ୍ନ ପ୍ରକାର ଆଘାତ ତାପରେ ଦେଇକିରି କ'ଣ ଜାଣିପାରିଲେନି। ସୋ ବେସିକାଲି ପେସେଣ୍ଟକୁ ହ୍ୟାଣ୍ଡେଲିଂ କରିବାର ଯେଉଁ ଟେକ୍ନିକଟା, ସେଇଟା ଟିକେ ଡେଭଲପ୍ କରିବାକୁ ପଡ଼ିବ, ଲୋକ ସଚେତନତା ଆଣିବାକୁ ପଡ଼ିବ। ଦୁର୍ଘଟଣା ପରେ ହେଲେ ବହୁତ ଲୋକଙ୍କର ଜୀବନ ବି ବଞ୍ଚିପାରିବ, ବହୁତ ଲୋକ ବି ବିକଳାଙ୍ଗ ହେବାରୁ ବି ବଞ୍ଚିପାରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ମେସେଜ ଦେବେ ଯେଉଁମାନେ ବର୍ତ୍ତମାନ ସମୟରେ ଗାଡ଼ି ଚାଳନା କରୁଛନ୍ତି ବା ଯାତାୟାତ କରୁଛନ୍ତି, କିଭଳି ଢଙ୍ଗରେ ସଚେତନ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସତର୍କ କରିବେ?
ହ୍ୟାଲୋ। ପ୍ରଥମ ହେଲା ଆମର ଯେଉଁ safety measures, helmet, seat belt, ଏଇସବୁ ଜିନିଷକୁ ପ୍ରପରଲି ରଖିବା କଥା। ସେକେଣ୍ଡ ହେଲା ଆପଣଙ୍କର ଗାଡ଼ିର ସ୍ପିଡ଼ ଲିମିଟ୍ ରାସ୍ତାକୁ ଦେଖିକିରି। ତୃତୀୟ ହେଲା ବେସିକାଲି ଆପଣ ଗାଡ଼ି ଚଲେଇଲା ବେଳକୁ, ରାସ୍ତାରେ ଗଲାବେଳକୁ ତ ସଚେତନ ହେଇକିରି ରହିକିରି ଚଲେଇବାଟା ବେସିକାଲି ଠିକ୍। ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ହେଲା ତ ବର୍ତ୍ତମାନର ସବୁଠୁ ବଡ଼ ଗୋଟେ ମେଜର ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଆପଣ ଦେଖିବେ ଚାରିଆଡ଼େ ଏଇଟା ଯେତେ ଆକ୍ସିଡେଣ୍ଟ ହେଉଛି, maximum accident drink and driving. Supreme Court ଗୋଟେ ବହୁତ ବଢ଼ିଆ ଦେଇଥିଲେ, ବ୍ୟାନ୍ କରିଦେଇଥିଲେ ମଦ ଦୋକାନକୁ ନ୍ୟାସନାଲ୍ ହାଇୱେରୁ, ବଟ୍ ଏଗେନ୍ ପୁଣି ଆଉଥରେ ଆସିଗଲା। So something has to made. ଲୋକଙ୍କୁ ଯଦି ଆପଣ ଗୋଟେ ଏନଭାୟରମେଣ୍ଟ ଦେବେ ପିଇବା ପାଇଁ, ଲୋକ ପିଇବେ। ତେଣୁକରି ଆପଣ ହଟେଇ ଦିଅନ୍ତୁ ନ୍ୟାସନାଲ୍ ହାଇୱେରୁ ସବୁ ମଦ ଦୋକାନକୁ, ଅଟୋମେଟିକାଲି କମିଯିବ ବହୁତ drink and driving related accidents.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ ଦୁର୍ଗା ପଟ୍ଟନାୟକ ଆଲୋଚନା କରୁଥିଲେ ଏବଂ ନିଜ ଜୀବନର କିଛି ଅନୁଭୂତି ମଧ୍ୟ ବାଣ୍ଟୁଥିଲେ, କେମିତି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରବର୍ତ୍ତୀ ସମୟରେ ତାଙ୍କ ଜୀବନରେ କ'ଣ ସବୁ ଜଟିଳ ପରିସ୍ଥିତି ସାମ୍ନାକୁ ଆସିଲା। ଏହା ସହିତ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁମାନେ ଜୀବନକୁ ଏବଂ ମୃତ୍ୟୁକୁ ଅତି ନିକଟରୁ ଦେଖୁଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଜୀବନ ସ୍ୱଳ୍ପ ସମୟ ପାଇଁ ଏବଂ ସେହି ଜୀବନର ବାସ୍ତବତାକୁ ଭଲ ଭାବରେ ଉପଭୋଗ କରିବା ଉଚିତ ଏବଂ ବିଭିନ୍ନ ସମୟରେ ଦ୍ରୁତ ଗତି କଥା କୁହାଯାଉ କିମ୍ବା ଯୁବାବସ୍ଥାରେ ଉତ୍ତେଜନାର କଥା କୁହାଯାଉ, ଏସବୁଠାରୁ ଦୂରେଇ ରହିବା ଆବଶ୍ୟକ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସତର୍କ ଏବଂ ସଚେତନ କରିବା ସହିତ ସଡ଼କ ସୁରକ୍ଷା ସପ୍ତାହରେ ଗୋଟିଏ କଥା କୁହାଯାଇପାରେ, ଗାଡ଼ି ଚାଳନା ସମୟରେ ସବୁ ସୁରକ୍ଷାଗତ ଦିଗକୁ ଦୃଷ୍ଟି ଦିଅନ୍ତୁ, ଟ୍ରାଫିକ ନିୟମକୁ ପାଳନ କରନ୍ତୁ ଏବଂ ଏହି ନିୟମ ଆପଣଙ୍କ ସୁରକ୍ଷା ପାଇଁ ଏ କଥାକୁ ପ୍ରଥମେ ଆପଣ ନିଜେ ବୁଝନ୍ତୁ।